Hello everyone, this is Rakesh sir and welcome to Physics Solution RK. ତ ପିଲାମାନେ, ଯେମିତି ସମସ୍ତେ ଟାଇଟେଲ ଆଉ ଥମ୍ବନେଲ ଦେଖିଥିବ, ଆଜି ଆମେ ବାହାର କରିବା ପାଇଁ ଯାଉଛନ୍ତି ଆଉ ଗୋଟେ ନୂଆ ଫର୍ମୁଲା। ହୁଏତ ଏଇ ଫର୍ମୁଲାଟା କିଛି ପିଲାଙ୍କର ମନେ ଥିବ ବା କିଛି ପିଲା ଅଲରେଡି ପଢିଥିବେ ବା ହୁଏତ କିଛି ପିଲା ଏହା ଜାଣିନଥିବେ। ତ ଆଜି ଆମେ କରିବା ପାଇଁ ଯାଉଛନ୍ତି 1 ଟୁ 99 ଭିତରେ ଯେକୌଣସି ଗୋଟେ ନମ୍ବରର ଆମେ କେମିତି ସ୍କୋୟାର ବାହାର କରିବା। ଦେଖ ପିଲାମାନେ, ଆମେ ଯେତେବେଳେ ଗୋଟେ ମାଥମେଟିକାଲ ନ୍ୟୁମେରିକାଲ୍ସ ହେଲା, ସେ ରିଗାର୍ଡିଂ ମାଥମେଟିକ୍ସ ହଉ କି କେମିଷ୍ଟ୍ରି ହଉ କି ଫିଜିକ୍ସ ହଉ ବା ଜେନେରାଲି ଆମେ ଯେତେବେଳେ ସଲ୍ଭ କରିଥାନ୍ତି, ଆମ ପାଖରେ ଗୋଟେ ସ୍କୋୟାର ନମ୍ବରଟେ ଆସେ। ତ ଯଦି ଆମେ 1 ଟୁ 99 ଭିତରେ ଗୋଟେ ନମ୍ବର ଥିବ, ଆମେ ତାର କେମିତି ସ୍କୋୟାର କରିବା, ଆଜି ଆମେ ସେ ଜିନିଷଟି ଶିଖିବା। ହୁଏତ କିଛି ପିଲା ଜାଣିଥିବେ। ଯଦି ମୁଁ ଏଠି ପିଲାମାନେ ତମକୁ 45ର ସ୍କୋୟାର ପଚାରିବି, ଏଠି ନୋ ଡାଉଟ ଜଣେ ପିଲା କହିଦେବ, ସାର୍, 2025। କାହିଁକି? ଏହା ବହୁତ ସିମ୍ପଲ। ଏହା ଟେକ୍ନିକ ଆମେ ଅଲରେଡି ଡିସ୍କସନ କରି ସାରିଛେ। କଣ ଟେକ୍ନିକ ପିଲାମାନେ ଥିଲା ନା, ଏଇ ୟୁନିଟ ପ୍ଲେସରେ ଯୋଉ ନମ୍ବର ଥିବ ତାର ତମେ ସ୍କୋୟାର କରିଦେବ। ଯଦି ଆମର ୟୁନିଟ ପ୍ଲେସରେ 5 ନମ୍ବରଟି ଅଛି, ତ ଯଦି 5 ନମ୍ବର ଥିବ, 5 ର ସ୍କୋୟାର କେତେ? 25 ହେଲା। ଆଉ ଏଇ ଯୋଉ 10th place ଯୋଉ ନମ୍ବରଟି ଅଛି, ସେଇ ନମ୍ବର ସହିତ ତା ନେକ୍ସଟ ନମ୍ବରକୁ ମଲ୍ଟିପ୍ଲାଏ କରିଦେବ। ଏଠି ନମ୍ବର ଅଛି ମୋର 4, ନେକ୍ସଟ ନମ୍ବର ହଉଛି 5, ତ 4 ଇଣ୍ଟୁ 5 20, ତ 2025। ସେଇ ହିସାବରେ ଯଦି ଆମକୁ 65 ର ସ୍କୋୟାର ପଚାରିବ, ଏଠି ଆମେ କଣ କରିବା ନା ୟୁନିଟ ପ୍ଲେସ 5, 5 ର ସ୍କୋୟାର 25, 6, ନେକ୍ସଟ ନମ୍ବରଟି 7, ତ 6 ଇଣ୍ଟୁ 7 42। ସାର୍, ଏ ତ ଆମେ ଅଲରେଡି ଜାଣିଛୁ, କିନ୍ତୁ ଆମର ପିଲାମାନେ ହଉଛି 1 ଟୁ 99 ଯେକୌଣସି ଗୋଟେ ନମ୍ବର ହଉ। ଫର ଏକ୍ସାମ୍ପଲ, ଏଟା ଆମେ 23 ଗୋଟେ ନମ୍ବରଟେ ଚୁଜ କରିବା। ତ ଏଇ 23 ର ସ୍କୋୟାର କେତେ ହବ? ମୁଁ ପ୍ରଥମେ ସହଜ ନମ୍ବରଟେ ଦେଇ ଦଉଛି। କଣ ପିଲାମାନେ କରିବ, ଟେକ୍ନିକ ଶୁଣ। ଫାର୍ଷ୍ଟ କଣ କରିବ, ଏ ଯୋଉ ୟୁନିଟ ପ୍ଲେସ ଅଛି, ୟୁନିଟ ପ୍ଲେସ କୁ ଯୋଉ ଅଛି ତାକୁ ସ୍କୋୟାର ଅଛି, ତ 3 ର ସ୍କୋୟାର କେତେ ନା 3 ର ସ୍କୋୟାର ହଉଛି 9। ଆରେ 9 ଅଛି, 9 ରଖି ଲେଖିଦବ, ବାକି 0 କୁ ରଖିଲ। ସେକେଣ୍ଡ ଷ୍ଟେପ କହୁଛି, ତମେ 2, 3, 8, 2 ଏଇ ତିନିଟା ନମ୍ବରକୁ ମଲ୍ଟିପ୍ଲାଏ କରିବ। 2 into 3 6, 6 into 2 12, 12 ହେଲା। 12 ଯୋଉ ଅଛି, 12, ଏଠି 0 ଅଛି, ତ 12 ପ୍ଲସ୍ 0 12, ତ 2, ଏବେ 1 ରଖିଲ। ନେକ୍ସଟ କଣ କରିବ? 10th place ଯୋଉ ନମ୍ବରଟି ଅଛି, ଏ 2 ସ୍କୋୟାର କରିଦବ। 2 ର ସ୍କୋୟାର କେତେ? 4, ଏଠି ନମ୍ବର 1 ଅଛି, ତ 5, ତ 23 ର ସ୍କୋୟାର ହଉଛି 529। ଏଟା ଗୋଟେ ସାର୍ ସହଜ ନମ୍ବର ହେଇଗଲା। ଆଉ ଗୋଟେ ନମ୍ବର ଆମେ ଚୁଜ କରିବା। ଫର ଏକ୍ସାମ୍ପଲ, ଆମେ ଗୋଟେ ନମ୍ବର ନେବା 56। ଦେଖ କଣ କରୁଛି, ଭଲସେ ଦେଖ। ୟୁନିଟ ପ୍ଲେସ ଯୋଉ ନମ୍ବରଟି ଅଛି, ତମେ ତାର ସ୍କୋୟାର କରିଦିଅ। 6 ର ସ୍କୋୟାର 36, ଏଟା ରଖିବ କେତେ? 6 ଲେଖିବ, ବାକି 3 ରହିଛି। ଏବେ ତିନିଟା ନମ୍ବରକୁ ମଲ୍ଟିପ୍ଲାଏ କରିବ। 5 into 6 30, sorry, 5 into 6 30, 30 into 2 60, 60, ଏଠି 3 ଅଛି, ତ 63, 3 ଲେଖିବ, ଆଉ ଗୋଟେ 6 ରଖିବ ଏଠି। ଏବେ 5 ର ସ୍କୋୟାର କେତେ ନା 5 ର ସ୍କୋୟାର 25, 25 ପ୍ଲସ୍ 6 କେତେ? 31। ଦେଖ, କାଲକୁଲେଟ କର ପିଲାମାନେ, ଏତିକି ହଉଥିବ କି ନାହିଁ। ମୁଁ ଏଇଟା କଣ ବୁଝେଇ ବୁଝେଇ କରୁଛି ବୋଲି ଟିକେ ଟାଇମ ଲାଗୁଛି, ନହେଲେ ତୁମେ ଜେନେରାଲି ଯଦି ପିଲାମାନେ 56 56 ଯେମିତି ମଲ୍ଟିପ୍ଲିକେସନ ଶିଖିଛ, ସେଇ ହିସାବରେ କରିବ, ଟାଇମ ଟେକିଂ ଲାଗିବ। ତ ଏଇ ମେଥଡ ଆପ୍ଲାଏ କର, ପ୍ରାକ୍ଟିସ ହବା ଦ୍ୱାରା ଏଇ ସହଜ ହେଇଯିବ। ମୁଁ ଆଉ ଗୋଟେ ନମ୍ବରକୁ କରିକି ବୁଝଉଛି। 87 ଗୋଟେ ଅଛି, ଗୋଟେ ବଡ ନମ୍ବରଟେ ନେଉଛି 87। ତିନିଟା ଷ୍ଟେପ ରୁଲ ଅଛି। ଫାର୍ଷ୍ଟ ଷ୍ଟେପ କହୁଛି, ୟୁନିଟ ପ୍ଲେସ ଯୋଉ ନମ୍ବରଟି ଥିବ ତାକୁ ସ୍କୋୟାର କର। 7 ର ସ୍କୋୟାର 49, ଏଠି 9 ରଖିବ, ବାକି 4 ଅଛି। ସେକେଣ୍ଡ ଷ୍ଟେପ କହୁଛି, ତିନିଟା ନମ୍ବରକୁ ମଲ୍ଟିପ୍ଲାଏ କର। 8 into 7 56, into 2 112। ଆଉ ଏଇ ଯୋଉ ନମ୍ବର ସହିତ ଏଇ ତିନିଟା ନମ୍ବରକୁ ମଲ୍ଟିପ୍ଲାଏ କର, ଯାହା ହେଲା ଯୋଉ ନମ୍ବରଟି ରଖିଛ ତାକୁ ଆଡ କରିବ। 112 ପ୍ଲସ୍ 4 ହେଲା 116। ରଖିବ କେତେ? 6 ରଖିବ, ଲାଷ୍ଟ ନମ୍ବରଟି ଲେଖିବ, ବାକି କେତେ ରହିଲା? 11 ରହିଲା।
ଏବେ କଣ କର? 10th place କୁ ସ୍କୋୟାର କରିବ। 8 ର ସ୍କୋୟାର, 8 ର ସ୍କୋୟାର ହେଉଛି 64। ଏବେ 64 ସହିତ ଏଇ ଯୋଉ ନମ୍ବରଟି ବଳକା ଅଛି, ତାକୁ ଆଡ କରିଦବ। ୟାକୁ ଆଡ କଲେ ହେଉଛି 75। ଦେଖ ପିଲାମାନେ, ଏତିକି ହଉଛି କି ନା? ତ ଯଦି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ନୂଆ ଆସିଲେ ସବସ୍କ୍ରାଇବ କରିବେ, ଏମିତି ନୂଆ ନୂଆ ଟେକ୍ନିକ୍ ଶିଖିବା ପାଇଁ ହେଲେ। ଆଉ ମୁଁ ତମକୁ ପିଲାମାନେ ଗୋଟେ ଆସାଇନମେଣ୍ଟ ଦଉଛି, ଏଇ ଟେକ୍ନିକରେ ସଲ୍ଭ କର। ଟେକ୍ନିକ୍ ସଲ୍ଭ କର। 79 ର ସ୍କୋୟାର ଏଇ ଟେକ୍ନିକରେ ସଲ୍ଭ କର, ସାଙ୍ଗେ ସାଙ୍ଗେ ସଲ୍ଭ କର। ଏଇ ଜେନେରାଲି ମଲ୍ଟିପ୍ଲିକେସନ କରିବ ନାହିଁ, ଟେକ୍ନିକରେ ସଲ୍ଭ କର, ଦେଖ ଆନ୍ସରଟି ହଉଛି କି ନାହିଁ। ଆଜ ପାଇଁ ଏତିକି ଥାଉ ପିଲାମାନେ, ଠିକ ଅଛି, thank you.